ଆଜି ବିଜୁ ଜୟନ୍ତୀ ଅବସରକୁ ଆଳ କରି ଆସିକାରେ ପୃଥକ ପୃଥକ ସ୍ଥାନରେ ଶକ୍ତି ପ୍ରଦର୍ଶନ। ନିର୍ବାଚନ ଯେତିକି ନିକଟତମ ହେଉଛି, ଆଶାୟୀଙ୍କ ସଂଖ୍ୟା ଆସିକାରେ ବଢ଼ିବାକୁ ଲାଗିଛି। ଟାଉନହଲଠାରେ ବିଧାୟିକା ଗୋଷ୍ଠୀ ପକ୍ଷରୁ ଆଜି ଶେଷ ଶକ୍ତି ପ୍ରଦର୍ଶନ କରିଥିବା ନେଇ ଚର୍ଚ୍ଚା ହୋଇଛି। ସେପଟେ ବିଜେଡିର ଆଗ ଧାଡ଼ିର ତଥା ବିଧାୟିକା ବିରୋଧୀ ଗୋଷ୍ଠୀ ପକ୍ଷରୁ ହରିହର ହାଇସ୍କୁଲ ପଡ଼ିଆରେ ହଜାର ହଜାର ଲୋକଙ୍କ ସମାଗମ ଆୟୋଜନ କରାଯାଇଥିଲା। ଏହି ସଭାରେ ଯୋଗ ଦେଇଥିବା ବହୁ ନେତା କହିଥିଲେ, ଏଥର ଆସିକାରେ ପରିବର୍ତ୍ତନ ନିହାତି ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। କର୍ମୀ ଓ କୁଜି ନେତାମାନେ ନିଜ ନିଜର ସମର୍ଥକମାନଙ୍କୁ ଉଭୟ ସଭାସ୍ଥଳକୁ ନେଉଥିବା ଦେଖିବାକୁ ମିଳିଛି। ଏଥର ପରିବାର ରାଜନୀତିକୁ ଦୂର କରିବା ପାଇଁ ମା ପୁଅ ହଟାଅ ଅଭିଯାନ ଦୀର୍ଘଦିନ ହେଲା ଆସିକାରେ ଚାଲିଛି। ଆଗାମୀ ସାଧାରଣ ନିର୍ବାଚନରେ ନୂଆ ମୁହଁ ଦେଖିବାକୁ ଉଭୟ ଗୋଷ୍ଠୀର ଥିବା ଆଶାୟୀମାନଙ୍କ ମଧ୍ୟରେ ଗୁପ୍ତ ବୈଠକରେ ଆଲୋଚନା ହେଉଥିବା ଚର୍ଚ୍ଚା ହେଉଛି। ଆସିକାରେ ଯେଉଁଭଳି ଗୋଷ୍ଠୀ କନ୍ଦଳ ତୀବ୍ରତର ହୋଇଛି, ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ଦୀର୍ଘଦିନ ଶାସକ ଦଳ କବ୍ଜାରେ ରହିଛି। ନୂଆ ମୁହଁକୁ ସୁଯୋଗ ନଦେଲେ ଏହି ଗଡ଼ ହାତରୁ ଖସିଯିବାର ସମ୍ଭାବନା ରହିଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ସେତେବେଳେ ଆମେ ସମସ୍ତେ ବସିବୁ, ଚିନ୍ତା କରିବୁ। ତାଙ୍କୁ ତ ମୋର ବିଶ୍ୱାସ ଅଛି, ହାଇକମାଣ୍ଡ ତାଙ୍କୁ ଟିକେଟ୍ ଦେବେ ନାହିଁ। କାହିଁକି ସେମାନେ ଲୋକଙ୍କୁ ପଇସା ଦେଇ ଦେଇ ଆଜି କେଉଁଭଳି 1000 1500 ଲୋକ ଜମା କରିଥିଲେ। ଏଠି ଆମେ କେବଳ ଗୋଟିଏ ଫୋନ୍ ମାଧ୍ୟମରେ, ମୁଁ କାଲି ନଥିଲି, ଭୁବନେଶ୍ୱର ଥିଲି, ରାତି 2ଟାରେ ଆସିଲି। ଦେଖନ୍ତୁ ଲୋକଙ୍କର କେତେ ଭଲ ପାଇବା। କବି ସୂର୍ଯ୍ୟନଗରର 12 ପଞ୍ଚାୟତ ଆମର ଏଇ ନିର୍ବାଚନ ମଣ୍ଡଳୀରେ ଯାଉଛି ଆସ୍କା ନିର୍ବାଚନ। ସେଠି ଆଜ୍ଞା ଦେଖନ୍ତୁ, ନଅ ନଅ ସରପଞ୍ଚ, ନଅ ସମିତି ସଭ୍ୟ ଆଜି ଏଠି ଉପସ୍ଥିତ ଅଛନ୍ତି। 2000 ଉର୍ଦ୍ଧ୍ୱ ଲୋକ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ଆସି ଏଠି ଉପସ୍ଥିତ ଅଛନ୍ତି। ତାହେଲେ ଦେଖନ୍ତୁ ତାଙ୍କ ଘରେ ତାଙ୍କର କେତିକି ସେମାନଙ୍କୁ ବିରୋଧ କରୁଛନ୍ତି। ତାଙ୍କ ନିଜ ସରପଞ୍ଚ, ନଣ୍ଡିଆଗଡ଼ା ପଞ୍ଚାୟତ ତାଙ୍କ ନିଜର ସରପଞ୍ଚ ମଧ୍ୟ ଆସି ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି। ତାହେଲେ ଦେଖନ୍ତୁ ତାଙ୍କର କେମିତି କାର୍ଯ୍ୟକଳାପ, କେମିତି ଲୋକମାନଙ୍କୁ ଲୁଟୁଛନ୍ତି, କେମିତି ଲୋକମାନଙ୍କୁ ଶୋଷଣ କରୁଛନ୍ତି।
ଏ ଦଳ ଗୋଟେ ସମାଜ ସେବା ଦଳ। ଏ ଦଳରେ ବହୁତ ଲୋକ ସେବା ଉଦ୍ଦେଶ୍ୟରେ ସମ୍ମାନ ପାଇଁ ଆଣନ୍ତି, ଥଇଥାନ ପାଇଁ ଆଜ୍ଞା ଆଣନ୍ତିନି। ବହୁତ ଲୋକ ସମ୍ମାନ ପାଇଁ ଆସିଛନ୍ତି। ଯଦି ସମ୍ମାନ ନ ମିଳିବ ତ ସେ ଲୋକମାନେ ବାଧ୍ୟ ହୋଇକରି ତା'ର ଆଲ୍ଟରନେଟିଭ୍ ଖୋଜିବେ, ଯେଉଁଟାକି ଆଜି ଆପଣ ଆସ୍କାରେ ପରିଗଣିତ ହେଲା ଯେ ତାଙ୍କେ ଏତେ ଡାକିଲେ ମଧ୍ୟ କିଏ ମାନେ ତାଙ୍କର ଲୋକ ନାହାନ୍ତି। ଏଇଟା ଆମେ ଯାହା ଡାକିଥିଲୁ ତାର 8 ଗୁଣ ଅଧିକ, ମାନେ 15,000 ଖଣ୍ଡେ ଲୋକଙ୍କର ସମାବେଶ ଅଛି। ଏ ସମାବେଶ ବେଶରୁ ଆପଣ ଜାଣିପାରୁଥିବେ, ନିଶ୍ଚିତ ଭାବେ ପରିବର୍ତ୍ତନର ଆଭାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପହଞ୍ଚିବ। ଯେଉଁ ବ୍ୟକ୍ତି ବିଶେଷ ହୁଅନ୍ତୁ, ଆମେ ଦଳ ଥିଲେ ଅଛୁ, ଦଳ ଥିଲେ କାମ କରୁ, କିନ୍ତୁ ତାଙ୍କ ପରିବାରକୁ ବାଦ ଦେଇ।
ବ୍ୟୁରୋ ରିପୋର୍ଟ, ନିସର୍ତ ନ୍ୟୁଜ୍।